ପିତଳ ତାଲାରେ ଝୁଲୁଛି ପିତଳ ତାଲା।
ଆପଣମାନଙ୍କୁ ଗାଇ ଶୁଣାଉଛନ୍ତି ନବୀନ ପଟ୍ଟନାୟକଙ୍କ ପୁଅ।
ମୁଁ କେଉଁ ବାଟ ଦେଇ ତୋ ପାଦ ଛୁଇଁବି?
ବାଦ୍ୟ ପରିବେଷଣ କରିବେ ସ୍ୱାଗତ ବିଚିତ୍ର ନାଥ।
ମୁଁ କେଉଁ ବାଟ ଦେଇ ତୋ ପାଦ ଛୁଇଁବି? ଜଗାରେ, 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 ମେଳ ବୁଡ଼ି ବୁଡ଼ି ରାତି ହେଲା ରେ, ମେଳ ବୁଡ଼ି ବୁଡ଼ି ରାତି ହେଲା, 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 ମେଳ ବୁଡ଼ି ବୁଡ଼ି ରାତି ହେଲା। ଓ ଦୁଆରେ କଣ୍ଟା କବାଟରେ ଝୁଲୁଛି ପିତଳ ତାଲାରେ, ଝୁଲୁଛି ପିତଳ ତାଲା, ଝୁଲୁଛି ପିତଳ ତାଲାରେ, ଝୁଲୁଛି ପିତଳ ତାଲା। ଆଉ କେଉଁ ବାଟ ଦେଇ ତୋ ପାଦ ଛୁଇଁବି? କେଉଁ ବାଟ ଦେଇ ତୋ ପାଦ ଛୁଇଁବି? ଜଗାରେ, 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 ମେଳ ବୁଡ଼ି ବୁଡ଼ି ରାତି ହେଲା, ମେଳ ବୁଡ଼ି ବୁଡ଼ି ରାତି ହେଲା, ମେଳ ବୁଡ଼ି ବୁଡ଼ି ରାତି ହେଲା, ମେଳ ବୁଡ଼ି ବୁଡ଼ି ରାତି ହେଲା। ଗୋଟିଏ ଦେଉଳ, ଗୋଟିଏ ଭଗତ, ଯିବା ପାଇଁ ଅଛି ଚାରି ଗୋଟି ବାଟ, ଯିବା ପାଇଁ ଅଛି ଚାରି ଗୋଟି ବାଟ। ଦିନରେ ରାତିରେ 24 ପହରେ ଲାଗିଛି ରେ ତୋର କେତେ ଲୀଳା ନାଟ, ଲାଗିଛି ରେ ତୋର କେତେ ଲୀଳା ନାଟ। ତୁଳସୀ ଗଳାରେ ଦେଖିବାକୁ ଥରେ, ତୁଳସୀ ଗଳାରେ ଦେଖିବାକୁ ଥରେ, ତୁଳସୀ ଗଳାରେ ଦେଖିବାକୁ ଥରେ, ତୁଳସୀ ଗଳାରେ ଦେଖିବାକୁ ଥରେ। ଜଗାରେ, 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 କେତେ ହେଲି ମୁହିଁ ଛଟପଟରେ, କେତେ ହେଲି ମୁହିଁ ଛଟପଟ, କେତେ ହେଲି ମୁହିଁ ଛଟପଟରେ, କେତେ ହେଲି ମୁହିଁ ଛଟପଟ। ଚାରି ଦୁଆରରେ କଣ୍ଟା କବାଟରେ ଝୁଲୁଛି ପିତ୍ତଳ ତାଲାରେ, ଝୁଲୁଛି ପିତ୍ତଳ ତାଲା, ଝୁଲୁଛି ପିତ୍ତଳ ତାଲାରେ, ଝୁଲୁଛି ପିତ୍ତଳ ତାଲା। କେଉଁ ବାଟ ଦେଇ ତୋ ପାଦ ଛୁଇଁବି? ଆରେ କେଉଁ ବାଟ ଦେଇ ତୋ ପାଦ ଛୁଇଁବି? ଜଗାରେ, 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 ମେଳ ବୁଡ଼ି ବୁଡ଼ି ରାତି ହେଲା, ମେଳ ବୁଡ଼ି ବୁଡ଼ି ରାତି ହେଲା, ମେଳ ବୁଡ଼ି ବୁଡ଼ି ରାତି ହେଲା, ମେଳ ବୁଡ଼ି ବୁଡ଼ି ରାତି ହେଲା। ପ୍ରଥମ ଦୁଆରେ ମୁଣ୍ଡିଆ ମାରିଲି, ଦ୍ୱିତୀୟ ଦୁଆରେ କଲି ଜୁହାର, ଦ୍ୱିତୀୟ ଦୁଆରେ କଲି ଜୁହାର, ତୃତୀୟ ଦୁଆରେ ଧାରଣା ପଡ଼ିଲି, ଚତୁର୍ଥ ଦୁଆରେ ବେଦ ବାହାର, ଚତୁର୍ଥ ଦୁଆରେ ବେଦ ବାହାର।
ଭାବିବା କଥା ସବୁ ବୃଥା।
ଆଉ ତାଳ ନାହିଁ।
ଆରେ, ଇଏ କଣ ଚାଲିଛି?
ନାଇଁ, ବର୍ତ୍ତମାନ ପିଲାଙ୍କ ଭଜନ କରୁଥିଲା।
ଆରେ, କେଡ଼େ ସୁନ୍ଦର ଭଜନ ପୁଅ ଗାଉଥିଲା। ବିଶ୍ୱ ମଧ୍ୟରେ ଥିବା
ଯଦି ମନ ପସନ୍ଦ ନୁହଁ କହିଥାନ୍ତ, ଅଳିଆ କରିଛ।
ନାଇଁ, ମୋ କହିବା କଥା ଆଜ୍ଞା, କଳିଯୁଗ ଆଜ୍ଞା।
ହଁ।
ଏ ଗୋଟେ ପୁରୁଣା ଭଜନ ଆଜ୍ଞା, ଆଧ୍ୟାତ୍ମିକ ଭଜନ।
ଆଉ କଣ କହୁଛି ସତ୍ୟ ଯୁଗ?
ନାଇଁ, ସତ୍ୟ ଯୁଗ ଭଜନ ନୁହଁ।
ତମେ ଆଧ୍ୟାତ୍ମିକ ପ୍ରେମୀ ଲୋକ ଦେଖିଆ, ଆଧ୍ୟାତ୍ମିକ ବିଷୟରେ ଗୋଟେ ଭଜନ ଗାଇବ।
ଆଉ କଣ? ଆପଣ ମଙ୍ଗଳାଚରଣ ରାଧାକୃଷ୍ଣଙ୍କ ମାଧ୍ୟମରେ କରନ୍ତୁ।
ଆଚ୍ଛା।
ସେଇ ରାଧାକୃଷ୍ଣଙ୍କର ଭଜନ।
ଯେଉଁ ଉପରେ ମଙ୍ଗଳାଚରଣ, ତାରି ଉପରେ ଗୋଟେ ଭଜନ ତମେ ଗାଇବ।
ଆଉ ଆପଣ କୁହ।
ଗାଇଦିଅ ପଦେ। ଆଗକୁ।
ବାପା ଯୁଗର କଥା ଦିନକର ଘଟଣା ହେଇଛି କଣ? କହିଲା, ହାଲୋ କୂଳକୁ ଗାଧେଇ ଗଲି।
ଏ ବାବା, ଏଇଟା ଭଜନ।
ଦ୍ୱାପର ଯୁଗର ଘଟଣା ଆଜ୍ଞା।
ଆଚ୍ଛା।
କ୍ଷୀର ନାଇଁ ସାବୁନ ଦେହେ ଲଗେଇ ହେଲି।
ଇଏ ବାଟରେ ଟଙ୍କା ଦେତେ। ବେବି, ଟଙ୍କା ଭଜନ। ଇଏ ବାଟରେ ଟଙ୍କା ଦେତେ।
ଏ କଣ?
ଟାକି ମାରନ୍ତି ମତେ।
ଭଜନ।
ହଁ।
ଆଚ୍ଛା।
କହିଲା, ଦେଖିବାକୁ ଖାଲି ଗୋରା ଆମର କଲା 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 କଲା।
ନିର୍ଲଜ କୁଳାଙ୍ଗାର, ବୋଲେ ମୁଁ ଭଲ ଆଧ୍ୟାତ୍ମିକ ଉପରେ ଭଜନ ଟିକେ ଗାଇବି।
କିଛି କଣ ଭୁଲ ହେଲା କି?
ଆରେ, ଏଇଟା ଆଧୁନିକ ଆଲବମ।
ଏଇଟା ଭଜନ।
କଣ ଭଜନ ଏଇଟା?
ଏଇଟା ଭଜନ ଆଜ୍ଞା, ରାଧାକୃଷ୍ଣଙ୍କର ଭଜନ।
କେମିତି ଭଜନ ଲେଖିବା କହିବ?
ଦିନକର ଘଟଣା କୁହ, ଦ୍ୱାପର ଯୁଗର କଥା। ମା ରାଧା ଠାକୁରାଣୀ 16 ସହସ୍ର ଗୋପାଙ୍ଗନାକୁ ନେଇ ଯମୁନା କୂଳରେ ଗାଧେଇ ଯାଆନ୍ତି।
ଆଚ୍ଛା। ସ୍ନାନ କରିବା ପାଇଁ।
ଆଚ୍ଛା ସାରେ, ନାରୀମାନେ ଯେତେବେଳେ ଗାଧେଇ ଯାଆନ୍ତି, ହାତରେ ନଡ଼ିଆ ତେଲ, ସାବୁନ, ହଳଦୀ ନେଇକି ଗାଧେଇ
ହଁ। ଆଚ୍ଛା। ନାରୀମାନେ ଯାହା ନେବା କଥା ନେବେ।
ନେଇକି ଯାଇକି ଗାଧେଇବାକୁ ଯାଇଛନ୍ତି ଯମୁନା। ଆଚ୍ଛା କୁହ, ଅର୍ଥ କେମିତି ହଉଛି? ବନ୍ଧ ଉପରେ ଆଜ୍ଞା ନଡ଼ିଆ ତେଲ, ସାବୁନ, ଲୁଗାପଟା ଥୋଇଛନ୍ତି। ଏଇ ସମୟର ଘଟଣା। ସେଇ ମର୍ଯ୍ୟାଦା ପୁରୁଷ କବି କୃଷ୍ଣଚନ୍ଦ୍ର କଲେ କଣ? ତାଙ୍କ ନଡ଼ିଆ ତେଲ, ସାବୁନ, ହଳଦୀ ଏବଂ ଲୁଗାପଟା ନେଇକି କଦମ୍ବ ଗଛ ଉପରେ ରଖିଲେ। କଣ? ସେ ଉପରେ ରଖିଲେ। ଏଇ ସମୟରେ ମା ରାଧା ଠାକୁରାଣୀ ଗାଧେଇବାକୁ ଉପରକୁ ଯେତେବେଳେ ମା ରାଧା ଠାକୁରାଣୀ ଉପରକୁ ଉଠିକି ଆସିକି ଦେଖିଲେ, ଆଉ ସାବୁନ ନାହିଁ, ନଡ଼ିଆ ତେଲ ନାହିଁ।
ଆଚ୍ଛା। କଣ ଦେଖିଲେ? ଆଚ୍ଛା।
ଏଇ ସମୟରେ ମା ରାଧା ଠାକୁରାଣୀ ପ୍ରଜ୍ୱଳିତ ହୋଇ
ଆଚ୍ଛା, କଣ କହିଲେ?
ନଡ଼ିଆ ତେଲ।
10 ଟଙ୍କା।